କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁ ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିର ହେବ ଉଚ୍ଚସ୍ତରୀୟ ତଦନ୍ତ। ଏକ ମାସ ମଧ୍ୟରେ ତଦନ୍ତ ହୋଇ ଦୁର୍ନୀତିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଳି ତହସିଲଦାର ସୁମନ ଘୋଷ ଆମରଣ ଅନଶନରେ ବସିଥିବା ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ନିକଟରେ ପହଞ୍ଚି ଆମରଣ ଅନଶନରୁ ଉଠାଇବା ସହ ତାଙ୍କୁ ଆଳି ମେଡିକାଲ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଗତ ଏପ୍ରିଲ 20 ତାରିଖଠାରୁ ଦୁଷ୍ମନ୍ତ ଆଚାର୍ଯ୍ୟ ମହୁ ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଥିବା ଦୁର୍ନୀତିରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ 7 ଦଫା ଦାବି ନେଇ ଆଳି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଥମେ 7 ଦିନ ଧାରଣା, ପରେ 6 ଦିନ ହୋଇଯିବ ଆମରଣ ଅନଶନରେ ବସି ରହିଥିଲେ। ଅନଶନର 6 ଦିନରେ ଆଳି ତହସିଲଦାର ଆମରଣ ଅନଶନ କରିଥିବା ଦୁଷ୍ମନ୍ତଙ୍କ ନିକଟରେ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ପରେ ସବ୍ କଲେକ୍ଟରଙ୍କ ସହ ଭିଡିଓ କଲିଂ କରି କଥା ହୋଇଥିଲେ। ସବ୍ କଲେକ୍ଟର ଅରୁଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ଦୁର୍ନୀତିରେ ତଦନ୍ତ ପାଇଁ ଏକ କମିଟି କରି ନିରପେକ୍ଷ ତଦନ୍ତ ଓ ହୋଇଥିବା ମିଛ ଅଭିଯୋଗ ଉପରେ ଆଇନଗତ ଉଚିତ କାର୍ଯ୍ୟାନୁଷ୍ଠାନ ଓ ଦୁଷ୍ମନ୍ତଙ୍କୁ ପୋଲିସ ସୁରକ୍ଷା ପ୍ରଦାନ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ କରିଥିଲେ ଦୁଷ୍ମନ୍ତ।
ଆଜ୍ଞା, ସବ୍ କଲେକ୍ଟର ସାର୍ ମତେ ଜଣେଇଥିଲେ ଜିଲ୍ଲା ପ୍ରଶାସନ ତରଫରୁ କି ମାନେ ଯାଇକି ଦେଖ କଣ ଅସୁବିଧା। ମାନେ ସମସ୍ତେ ଅନେକ ଦୁଃଖ ପ୍ରକାଶ କରୁଥିଲେ କି ଏମିତି ଅବସ୍ଥା ଏମିତି ହେଇଛି ବୋଲି। ତ ମୁଁ ସବ୍ କଲେକ୍ଟରଙ୍କ ଅର୍ଡରରେ ଏଠାକୁ ଆସିଥିଲି ଏବଂ ଦେଖିଲି, ତାଙ୍କ ସହିତ କଥାବାର୍ତ୍ତା କଲି। କଥାବାର୍ତ୍ତାରୁ ଜାଣିପାରିଲି ସେ ଯାହା କହୁଛନ୍ତି। ତ ସବ୍ କଲେକ୍ଟର ତାଙ୍କ ସହିତ ଭିଡିଓ କନଫରେନ୍ସ ବି ତାଙ୍କ ସହିତ, ସାରଙ୍କ ସହିତ କଥା ହେଇଛନ୍ତି ଏବଂ ଦୁଷ୍ମନ୍ତ ବାବୁ ତାପରେ ସବ୍ କଲେକ୍ଟର ସାର୍ ତାଙ୍କୁ କହିଛନ୍ତି କି ୱିଦିନ୍ ୱାନ୍ ମନ୍ଥ ଏନକ୍ୱାରି କରାହବ, due procedure of law follow କରିକି। ଯଦି ଯାହା ଦୁର୍ନୀତି ହେଇଛି, ଯଦି ତାହା ବାହାରେ, ତାହେଲେ ତାଙ୍କୁ ଦଣ୍ଡ ମିଳିବ ଏବଂ ଯାହା ହେବା କଥା ସାର୍ ନିହାତି ନିଶ୍ଚିତ ରୂପେ ଆଗକୁ ଯାହା ଆକ୍ସନ ନେବା କଥା ନେବେ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ମଣ୍ଡେ ଦିନ 11ଟା ବେଳେ ଯାଇକି ସବ୍ କଲେକ୍ଟର ସହିତ ଭେଟ ହେବେ ଏବଂ ସବ୍ କଲେକ୍ଟର ତାଙ୍କ ସହିତ ଡିସ୍କସନ କରିକି ଆଗରୁ ଯାହା ହବ ସେ କମିଟି କରିକି କରିବେ। ଲିଖିତ ପ୍ରତିଶ୍ରୁତି ଦୁଇଟି ପଦ ଲେଖା ହେଇଛି। ପ୍ରଥମ କଥା ଲେଖା ହେଇଛି, ଆମେ ଅତ୍ୟନ୍ତ ଦୁଃଖିତ, ତାଙ୍କ ସହିତ ଏମିତି ଜିନିଷ ହେଇଛି, ତାଙ୍କ ଦେହ ଏତେ ଖରାପ ହଉଛି ବୋଲି ଆମେ ଅତ୍ୟନ୍ତ ଦୁଃଖିତ। Sub collector sir video conference ତାଙ୍କ ସହିତ କଥା ହେଇଥିଲେ ବୋଲି ସେଥିରେ ଲେଖା ହେଇଛି ଏବଂ ସେଥିରେ ଲେଖା ହେଇଛି କି ସେ 11 ତାରିଖ, ଏ ଯୋଉ 11ଟା ବେଳେ ମଣ୍ଡେ ଯାଇକି ଦେଖା କରିବେ, ସବ୍ କଲେକ୍ଟର ସହିତ କଥା ହେବେ। ୱିଦିନ୍ 30 ଡେଜ୍ ଯଦି ସେମାନେ କିଛି ତାଙ୍କର ଯାହା ବି ଥିବ, ଏନକ୍ୱାରି କଣ୍ଡକ୍ଟ ହବ।
ମୁଁ ତ ଧାରଣା ଦେଇଥିଲି 7 ଦିନ, ଆପଣମାନେ ବହୁତ ସହଯୋଗ କରୁଛନ୍ତି। ଧାରଣା ଦେଇଥିଲି 7 ଦିନ, ତାପରେ 7 ଦିନ ଭିତରେ ପ୍ରଶାସନ ଚେତା ପଶିଲା ନାହିଁ। ତାପରେ ଅନଶନ କଲି। ଅନଶନ ଆଜି 5 ଦିନ ହେଇଗଲା। ଯାହା ହଉ, ଖୁସି ଲାଗିଲା ଯେ ପ୍ରଶାସନ ଚେତା ପଶିଛି, ଆଜି ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ। ମୁଁ ଆଶା କରିବି କାଲି ଏତିକି ପ୍ରଶାସନ ଯୋଉ ପ୍ରତିଶ୍ରୁତି ପାଳନ କରୁ, ନ ନେକ୍ସଟ ଟାଇମ୍ ଯେମିତି ମୁଁ ନ ବସେ। ଆଉ ମୁଁ ଏ କଥାକୁ ଯଦି ପାଳନ ନ ହେଇଥିବ, ତହସିଲଦାର ମ୍ୟାଡ଼ାମ ଆସି ମୋତେ ଉଠେଇଛନ୍ତି, ସବ୍ କଲେକ୍ଟର ଉଠେଇଛନ୍ତି, ମାନେ ଯୋଉ ଭିଡ଼ିଓ କନଫରେନ୍ସ କଥା ହେଇ ମୁଁ ଯାଇ ସେ ତହସିଲଦାର ସାମ୍ନାରେ ଦୁଆର ମୁହଁରେ ବସିବି ମାସେ ପରେ ଯେ କାର୍ଯ୍ୟାନୁଷ୍ଠାନ ନ হয়।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।